ଆଚ୍ଛା ପିଲାମାନେ, ଆଜି ଆମେ ଇତିହାସର ତୃତୀୟ ଅଧ୍ୟାୟ ପଢ଼ିବାକୁ ଯାଉଛୁ। ତୃତୀୟ ଅଧ୍ୟାୟରେ ଅଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ହେଲେ ପିଲାମାନେ, ଗୋଟେ କଥା ମନେ ରଖିବ ଯେ ଏଇ ଅଧ୍ୟାୟର ଦୁଇଟି ପାଠକୁ କମ୍ କରି ଦିଆଯାଇଛି, କାଟି ଦିଆଯାଇଛି। ଆଉ ସେଇ ଦୁଇଟି ପାଠକୁ ଚିହ୍ନ କର। ସେଇ ଦୁଇଟି ପାଠ ହେଲା ପ୍ରଥମ ପାଠ ଆଉ ତୃତୀୟ ପାଠ। ଏ ଦୁଇଟି ପାଠକୁ ପଢ଼ିବ ନାହିଁ। କେଉଁଟା? ପ୍ରଥମ ପାଠ ଏବଂ ତୃତୀୟ ପାଠ। ଦୁଇଟି ପାଠ କମେଇ ଦିଆଯାଇଛି, ଏଇ ଦୁଇଟି ପାଠ ପଢ଼ିବ ନାହିଁ। ତେଣୁ ସେଇ ଦୁଇଟି ପାଠକୁ ମୁଁ ଛାଡ଼ିଦେଲି। ଆଉ ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠ। ତୃତୀୟ ଅଧ୍ୟାୟର ଆମେ ଦ୍ୱିତୀୟ ପାଠ ପଢ଼ିବାକୁ ଯାଉଛୁ। ତେବେ ଏହି ଦ୍ୱିତୀୟ ପାଠରେ ଅଛି କ'ଣ? ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ହେଲେ ଏହାର ପାର୍ଟ 1କୁ ଆମେ ପଢ଼ିବା। ଭୌଗୋଳିକ ଦୃଷ୍ଟିକୋଣରୁ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। ମାନେ ବ୍ରିଟିଶ ସରକାର ଓଡ଼ିଶାର ଯେତିକି ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଶାସନ କରୁଥିଲା, ଏଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ିକ 26ଟି ଗଡ଼ଜାତ ରାଜ୍ୟରେ ବିଭକ୍ତ ହୋଇଥିଲା। ଅର୍ଥାତ୍ ଓଡ଼ିଶାରେ କେତେଟି ଗଡ଼ଜାତ ରାଜ୍ୟ ଥିଲା? 26ଟି ଗଡ଼ଜାତ ରାଜ୍ୟ ଥିଲା। ଆଉ ଏହି ଗଡ଼ଜାତ ରାଜ୍ୟକୁ ଦେଶୀୟ ରାଜ୍ୟ ବୋଲି ମଧ୍ୟ କୁହାଯାଏ। କାହିଁକି ନା ଏଇ ରାଜ୍ୟରେ ଆମ ଓଡ଼ିଶାର ରାଜାମାନେ ଶାସନ କରୁଥିଲେ। ସେମାନେ ଇଂରେଜ ସରକାରଙ୍କ ପରାମର୍ଶ ଅନୁଯାୟୀ ଶାସନ କରୁଥିଲେ, କିନ୍ତୁ ସେମାନେ ନିଜ ନିଜ ରାଜ୍ୟକୁ ଶାସନ କରୁଥିଲେ। ଆଉ ଏହି ଗଡ଼ଜାତ ରାଜ୍ୟକୁ ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। କି କି ଶ୍ରେଣୀ? କ, ଖ ଏବଂ ଗ। ଏହି ତିନିଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ତେବେ କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟର ସଂଖ୍ୟା ଥିଲା କେତେଟି ନା 11। 11ଟି କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଥିଲା। ସେଗୁଡ଼ିକ କ'ଣ ଅଟେ? ସେଗୁଡ଼ିକ ହେଲା ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟଣା, କଳାହାଣ୍ଡି, ସୋନପୁର, ଷଢ଼େଇକଳା ଏବଂ ନୟାଗଡ଼। ସେହିପରି ଖ ଶ୍ରେଣୀଭୁକ୍ତ 12ଟି ଗଡ଼ଜାତ ରାଜ୍ୟ ଥିଲା। ଆଉ ସେଇ 12ଟି ଗଡ଼ଜାତ ରାଜ୍ୟର ନାଁ ହେଲା ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଆଉ ନୀଳଗିରି। ଏଗୁଡ଼ାକ ହେଉଛି ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। ବାକି ରହିଲେ ସେଗୁଡ଼ିକ ହେଉଛି ଗ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ। ସେଇ ରାଜ୍ୟର ସଂଖ୍ୟା ହେଲା ତିନିଟି। ସେଇ ତିନିଟି ଗ ଶ୍ରେଣୀଭୁକ୍ତ ରାଜ୍ୟ ହେଲା ପାଲହଡ଼ା, ତିଗିରିଆ ଏବଂ ରଣପୁର। ତେବେ ଏଇ ଯେଉଁ ଦେଶୀୟ ରାଜ୍ୟ ଗୁଡ଼ିକ ଥିଲା, ଏଇ ସମସ୍ତ ଦେଶୀୟ ରାଜ୍ୟ ଗୁଡ଼ିକର ସର୍ବୋଚ୍ଚ ଶାସକ ଥିଲେ କିଏ ନା ବ୍ରିଟିଶ ସରକାର। ଆଉ ସେହି ବ୍ରିଟିଶ ସରକାର ଅଧୀନରେ ଏଇ ସବୁ ରାଜ୍ୟର ରାଜାମାନେ ଶାସନ କରୁଥିଲେ। ତେବେ ଏଇ ବ୍ରିଟିଶ ସରକାରଙ୍କର ଛତ୍ରଛାୟା ତଳେ ରହି ଆମର ଏଇ ଯେଉଁ ଦେଶୀୟ ରାଜାମାନେ ଏ ରାଜ୍ୟ ଗୁଡ଼ିକୁ ଶାସନ କରୁଥିଲେ। କିନ୍ତୁ ଏହି ଦେଶୀୟ ରାଜ୍ୟ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଦେଶୀୟ ରାଜ୍ୟର ଯେଉଁ ରାଜାମାନେ ଥିଲେ, ସେଇ ରାଜାମାନଙ୍କର ଶାସନ ବ୍ୟବସ୍ଥା ବା ଶାସନ ପଦ୍ଧତି ଏବଂ ସେଇ ରାଜ୍ୟମାନଙ୍କର ସାମାଜିକ ଏବଂ ଅର୍ଥନୈତିକ ଅବସ୍ଥା ବହୁତ ଖରାପ ଥିଲା, ଅତ୍ୟନ୍ତ ଦୟନୀୟ ଥିଲା ବା ଶୋଚନୀୟ ଥିଲା। କାହିଁକି ନା ଏହି ରାଜ୍ୟମାନଙ୍କରେ କୁଶାସନ ବ୍ୟବସ୍ଥା ଥିଲା। ଆଉ ସେଇ କୁଶାସନର ବ୍ୟବସ୍ଥା ଏତେ ମାତ୍ରାରେ ଥିଲା ଯେ ସେହି ଗଡ଼ଜାତ ରାଜ୍ୟରେ ଯେଉଁ ପ୍ରଜାମାନେ ଥିଲେ, ସେମାନେ ଅତ୍ୟନ୍ତ ଦୁଃଖ ଏବଂ ହତାଶ ଭିତରେ କାଳ ଅତିବାହିତ କରୁଥିଲେ। ସେମାନଙ୍କର ନିଜର ସମସ୍ୟା ଏତେ ଅଧିକ ଥିଲା, ସେମାନେ ଏମିତି ସମସ୍ୟା ମଧ୍ୟରେ ଘେରି ହୋଇ ରହିଥିଲେ ଯେ ଗଡ଼ଜାତ ରାଜ୍ୟ ବାହାରେ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ବା ଭାରତରେ କ'ଣ ଚାଲିଛି ବା କି ପ୍ରକାର ସ୍ୱାଧୀନତା ସଂଗ୍ରାମ ଚାଲିଛି, ସେଇ ବାର୍ତ୍ତା ମଧ୍ୟ ସେମାନେ ପାଇପାରୁ ନଥିଲେ। ରାଜା, ରାଜପ୍ରତିନିଧି ଓ ରାଜକର୍ମଚାରୀମାନେ ବିଭିନ୍ନ ପ୍ରକାରେ ଏଇ ଗଡ଼ଜାତ ରାଜ୍ୟର ପ୍ରଜାମାନଙ୍କୁ କ'ଣ କରୁଥିଲେ ନା ଶୋଷଣ କରୁଥିଲେ। ହେଲେ ଏଇ ଦେଶୀୟ ରାଜ୍ୟର ରାଜାମାନେ ବିଭିନ୍ନ ଉପାୟରେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ। ଆଉ ତାଙ୍କୁ ଶୋଷଣ କରିବା ପାଇଁ କେତେଟି ପ୍ରଥା ପ୍ରଚଳିତ ଥିଲା। କ'ଣ କ'ଣ ପ୍ରଥା ଥିଲା? ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି। ଏହି ପ୍ରଥା ମାଧ୍ୟମରେ ପ୍ରଜାମାନଙ୍କୁ ସେମାନେ ଶୋଷଣ କରୁଥିଲେ। ଆଉ ଏଇ ପ୍ରଥା ଯୋଗୁଁ ରାଜା ରାଜକର୍ମଚାରୀମାନେ ଶ୍ରମଦାନ କରୁଥିଲେ, ଅର୍ଥଦାନ କରୁଥିଲେ ଆଉ ବିଭିନ୍ନ ପ୍ରକାର ଦାନ ସେଇ ରାଜାମାନଙ୍କୁ ଏବଂ ରାଜ କର୍ମଚାରୀମାନଙ୍କୁ ଦେଉଥିଲେ। ତେବେ ପ୍ରଥମଟା ହେଲା କ'ଣ ନା ଆମର ବେଠି। ପ୍ରଥମ ପ୍ରଥାଟି ହେଲା କ'ଣ ନା ବେଠି। କାହାକୁ ବେଠି ପ୍ରଥା କୁହାଯାଏ? ରାସ୍ତା, ରାଜପ୍ରସାଦ ଯେତେବେଳେ ନିର୍ମାଣ କରାଯାଉଥିଲା, ସେଇ ସମୟରେ ପ୍ରଜାମାନେ କାମ କରୁଥିଲେ। ରାସ୍ତା ତିଆରି କାମ, ରାଜପ୍ରସାଦ ତିଆରି କାମରେ ସେମାନେ ନିୟୋଜିତ ହେଉଥିଲେ। କିନ୍ତୁ ସେଇ ପ୍ରଜାମାନେ ବିନା ପାରିଶ୍ରମିକରେ ବା ବିନା ମଜୁରୀରେ ସେମାନେ କାମ କରୁଥିଲେ। ସେମାନେ କାମ କରୁଥିଲେ, ତା ବଦଳରେ ତାଙ୍କୁ କୌଣସି ପାରିଶ୍ରମିକ ବା ମଜୁରୀ ତାଙ୍କୁ ମିଳୁନଥିଲା। ଏଇ ପ୍ରକାର ସେମାନେ ଶ୍ରମଦାନ କରୁଥିଲେ। ଏଇ ପ୍ରଥାକୁ କ'ଣ କୁହାଯାଉଥିଲା? ବେଠି ବୋଲି କୁହାଯାଉଥିଲା। ସେହିପରି ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ନା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ଗୋଟିଏ ଶିବିର ମାନେ ରାଜାମାନେ ଶିବିରରେ ଯାଇକରି ରହୁଥିଲେ, କର୍ମଚାରୀମାନେ ଶିବିରରେ ରହୁଥିଲେ। ତେବେ ଏଇ ଗୋଟିଏ ଶିବିରରୁ ଆଉ ଗୋଟିଏ ଶିବିରକୁ ଯେତେବେଳେ ଯାଉଥିଲେ, ସେମାନେ କୌଣସି ଗାଡ଼ିରେ ଯାଉନଥିଲେ କି ଚାଲିକି ଯାଉନଥିଲେ, ତାଙ୍କୁ ପାଲିଙ୍କି ବା ସବାରିରେ ବୋହିକି ନିଆଯାଉଥିଲା। ଆଉ ସେଇ ପ୍ରଥାକୁ କ'ଣ କୁହାଯାଉଥିଲା? ବେଗାରୀ ବୋଲି କୁହାଯାଉଥିଲା। ସେଇଭଳିଆ କୌଣସି ରାଜାଙ୍କର ପରିବାରରେ ବିବାହ କିମ୍ବା ଅନ୍ୟାନ୍ୟ ଉତ୍ସବ ହେଉଥିଲା, ସେଇ ସମୟରେ ପ୍ରଜାମାନେ ଅର୍ଥ ଏବଂ ଦ୍ରବ୍ୟ ଆକାରରେ ତାଙ୍କୁ ଉପହାର ଦେଉଥିଲେ। ଏଇ ପ୍ରଥାକୁ କ'ଣ କୁହାଯାଉଥିଲା ନା ମାଗଣ ବୋଲି କୁହାଯାଉଥିଲା। ରାଜା ଏବଂ ରାଜକର୍ମଚାରୀମାନେ ବେଳେବେଳେ କ'ଣ କରୁଥିଲେ? ମଫସଲକୁ ଯାଉଥିଲେ, ଗାଁମାନଙ୍କୁ ବୁଲିବା ପାଇଁ ଯାଉଥିଲେ, ଦେଖିବା ପାଇଁ ଯାଉଥିଲେ। ସେଇ ସମୟରେ ସେମାନେ କ'ଣ କରୁଥିଲେ? ସେଇଠି ଶିବିରରେ ରହୁଥିଲେ। ଶିବିର ମାନେ ଯେଉଁ ଟେଣ୍ଟ ପକାଇକିରି ଯେଉଁ ଶିବିର ତିଆରି କରାଯାଏ, ତାକୁ କ'ଣ କୁହାଯାଏ ନା ଶିବିର ବୋଲି କୁହାଯାଏ। ତମ୍ବୁ ଯେଉଁଟା କୁହାଯାଏ, ତମ୍ବୁ କରି ଯେଉଁଟା ରହନ୍ତି, ସେଟାକୁ ଶିବିର ବୋଲି କୁହାଯାଏ। ତେବେ ଏଇ ରାଜାମାନେ ହେଲା କି ରାଜକର୍ମଚାରୀମାନେ ବେଳେବେଳେ ଗାଁମାନଙ୍କୁ ସେ ବୁଲିବା ପାଇଁ ଯାଉଥିଲେ, ଦେଖିବା ପାଇଁ ଯାଉଥିଲେ। ସେତେବେଳେ ସେମାନେ ସେହି ଶିବିରରେ ରହୁଥିଲେ। ଶିବିରରେ ରହିଲା ବେଳକୁ ତାଙ୍କୁ ଖାଦ୍ୟ ଦେବା, ତାଙ୍କର ବିଭିନ୍ନ ପ୍ରକାର ଜିନିଷପତ୍ରର ସୁବିଧା ଯୋଗାଇ ଦେବା, ଏଇସବୁ ବ୍ୟବସ୍ଥା ସେଇ ଗାଁର ଲୋକମାନେ କରୁଥିଲେ। ଏଇ ପ୍ରଥାକୁ କ'ଣ କୁହାଯାଏ? ରସଦ ବୋଲି କୁହାଯାଉଥିଲା। ସେହିପରି କୌଣସି ପର୍ବପର୍ବାଣୀ ହେଲା କି ବିବାହ ହେଲା, ସେ ତାହେଲେ ସେଇ ସମୟରେ ପ୍ରଜାମାନେ ବିଭିନ୍ନ ଉପହାର ରାଜଉଆସକୁ ପଠାଇ ଦେଉଥିଲେ, ରାଜାଙ୍କ ପାଖକୁ ବା ରାଜ କର୍ମଚାରୀମାନଙ୍କୁ ପଠାଇ ଦେଉଥିଲେ। ଏଇ ପ୍ରଥାକୁ କ'ଣ କୁହାଯାଉଥିଲା? ଭେଟି ବୋଲି କୁହାଯାଉଥିଲା। ତେବେ ଏହି ପ୍ରକାର ବିଭିନ୍ନ ସମସ୍ୟା ଘେର ମଧ୍ୟରେ ଗଡ଼ଜାତ ରାଜ୍ୟର ପ୍ରଜାମାନେ ରହୁଥିଲେ। ତେବେ ଏଇ ଗଡ଼ଜାତ ରାଜ୍ୟର ପ୍ରଜାମାନଙ୍କର ଅବସ୍ଥାକୁ ଲୋକଲୋଚନକୁ ଆଣିବା ପାଇଁ, ମାନେ ଲୋକମାନଙ୍କୁ ଜଣାଇ ଦେବା ପାଇଁ ସେତେବେଳେ କେତେକ ଲେଖକମାନେ କେତେକ ସାହିତ୍ୟ ରଚନା କରିଥିଲେ, କେତେକ ଗ୍ରନ୍ଥ ରଚନା କରିଥିଲେ। ଆଉ ସେହି ଲେଖା ମାଧ୍ୟମରେ ଏଇ ଗଡ଼ଜାତ ରାଜ୍ୟମାନଙ୍କର ଯେଉଁ ଶୋଷଣ ନୀତି ଥିଲା ଆଉ ଯେଉଁ ଶୋଚନୀୟ ଅବସ୍ଥା ଥିଲା, ଏହାକୁ ସେମାନେ ଲୋକଲୋଚନକୁ ଆଣିଥିଲେ, ମାନେ ଲୋକମାନଙ୍କୁ ଜଣେଇ ଦେଉଥିଲେ। ତେବେ ଯେଉଁ ରଚନା ବା ଯେଉଁ ପୁସ୍ତକ ଗୁଡ଼ିକ ଲେଖାଯାଇଥିଲା, ସେଗୁଡ଼ିକ ହେଉଛି ହେନେରୀ ରିକେଟ୍ ଯେଉଁ ଗ୍ରନ୍ଥ ଲେଖିଥିଲେ ବା ଯେଉଁ ପୁସ୍ତକ ରଚନା କରିଥିଲେ, ତାର ନାଁ ହେଉଛି Reports on the District of Midnapore and Cuttack। ଏଇଟା ହେଉଛି ଗୋଟିଏ। ଏଇଟା କାହାର ପୁସ୍ତକ? ହେନେରୀ ରିକେଟଙ୍କର। ସେହିପରି କହ୍ନେଇଲାଲ ଚୌବେଙ୍କ ଦ୍ୱାରା ଲିଖିତ ପୁସ୍ତକର ନାଁ ହେଲା ପ୍ୟାଥୋଲୋଜି ଅଫ୍ ପ୍ରିନ୍ସ। ସେହିଭଳିଆ ଘନଶ୍ୟାମ ମହାନ୍ତିଙ୍କର କବିତା, ସେ କବିତା ଆକାରରେ ରଚନା କରିଥିଲେ। ତାଙ୍କର କବିତା ପୁସ୍ତକଟି ହେଉଛି ଦଶହରା ଭେଟି। ଆଉ ବ୍ରଜକିଶୋର ଧଳଙ୍କର କବିତାର ନାଁ ହେଉଛି ଭୁଲିବୁ ନାହିଁ, ଭୁଲିବୁ ନାହିଁ। ଏଇ ପ୍ରକାର ପୁସ୍ତକ ରଚନା ହେଇଥିଲା ବିଭିନ୍ନ ଲେଖକ ଏବଂ କବିମାନଙ୍କ ଦ୍ୱାରା। ଆଉ ଏ ଲେଖା ମାଧ୍ୟମରେ ଗଡ଼ଜାତ ରାଜ୍ୟମାନଙ୍କରେ ଯେଉଁ ଅବ୍ୟବସ୍ଥା ଥିଲା, ଯେଉଁ ଶାସନ ବ୍ୟବସ୍ଥା ବହୁତ ଖରାପ ଥିଲା, ଶୋଚନୀୟ ଥିଲା, ଏଇ ବ୍ୟବସ୍ଥାକୁ ଲୋକଲୋଚନକୁ ଅଣାଯାଇଥିଲା। ହେଲେ ପିଲାମାନେ, ଏବେ ଆମେ ପଢ଼ିବା ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ। ଗଡ଼ଜାତ ରାଜ୍ୟରେ ରାଜାମାନେ ପ୍ରଜାମାନଙ୍କୁ ବିଭିନ୍ନ ପ୍ରଥା ଦ୍ୱାରା ଶୋଷଣ କରୁଥିଲେ। କିନ୍ତୁ ଶେଷରେ ପ୍ରଜାମାନେ ଆଉ କେତେ ସହିବେ? ଶେଷରେ ସେମାନେ ରାଜାଙ୍କ ବିରୁଦ୍ଧରେ ବା ଶାସନ ବ୍ୟବସ୍ଥା ବିରୁଦ୍ଧରେ କ'ଣ କଲେ? ଆନ୍ଦୋଳନ ଆରମ୍ଭ କଲେ। ଓଡ଼ିଶା ଗଡ଼ଜାତରେ ଯେଉଁ କୁଶାସନ, ଯେଉଁ ଶୋଷଣ, ଯେଉଁ ଅତ୍ୟାଚାର ଚାଲିଥିଲା, ଏହା ବିରୁଦ୍ଧରେ ଗଡ଼ଜାତର ପ୍ରଜାମାନେ ପ୍ରଥମେ ଆନ୍ଦୋଳନ ଆରମ୍ଭ କଲେ 1922 ମସିହାରୁ। ଆଉ ଏଇ ପ୍ରଜାମାନଙ୍କର ଆନ୍ଦୋଳନ ପ୍ରଥମେ ତ ଢେଙ୍କାନାଳରେ ଆରମ୍ଭ ହେଲା। ଢେଙ୍କାନାଳର ପ୍ରଜାମାନେ ସର୍ବପ୍ରଥମେ ଆନ୍ଦୋଳନ ଆରମ୍ଭ କରିଥିଲେ। 1928ରେ ନୀଳଗିରିରେ ପ୍ରଜା ବିଦ୍ରୋହ ଆରମ୍ଭ ହୋଇଥିଲା। 1930ରେ ବୌଦ୍ଧରେ, 1932ରେ ତାଲଚେରର ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ହେଲେ 1931 ଜୁନ 20 ତାରିଖ ଦିନ, କେଉଁ ଦିନ? 1931 ଜୁନ 20 ତାରିଖ ଦିନ କଟକରେ ଆମ ଓଡ଼ିଶାରେ ଯେଉଁ 26ଟି ଗଡ଼ଜାତ ରାଜ୍ୟ ଥିଲା, ଏଇସବୁ ଗଡ଼ଜାତ ରାଜ୍ୟମାନଙ୍କ ପାଇଁ ପ୍ରଜା ସମ୍ମିଳନୀ ର ଆୟୋଜନ ହୋଇଥିଲା। ଆଉ ଏଟା ଥିଲା ପ୍ରଥମ ଅଧିବେଶନ ପ୍ରଜା ସମ୍ମିଳନୀର, ପ୍ରଜାମାନଙ୍କର ଦଳର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। କେଉଁଠାରେ? କଟକରେ। ଆଉ ଏହି ଅଧିବେଶନରେ ସଭାପତିତ୍ୱ କରିଥିଲେ କିଏ ନା ଭୁବନାନନ୍ଦ ଦାସ। ଏହି ପ୍ରଜା ସମ୍ମିଳନୀ ବିଭିନ୍ନ ସମୟରେ ହେଉଥିଲା ବିଭିନ୍ନ ସ୍ଥାନମାନଙ୍କରେ। ତେବେ କଟକରେ ପ୍ରଥମଟା ହେଇଥିଲା 1931 ଜୁନ 20ରେ। ଆଉ ଦ୍ୱିତୀୟ ପ୍ରଜା ସମ୍ମିଳନୀଟି ବସିଥିଲା ସେଇ କଟକରେ ହିଁ। ଆଉ ସେଇ ଅଧିବେଶନ 1937 ଜୁନ 23 ତାରିଖରେ ଅନୁଷ୍ଠିତ ହୋଇଥିଲା। ଆଉ ଏହି ଅଧିବେଶନରେ ସଭାପତି ହୋଇଥିଲେ କିଏ ନା ପଟ୍ଟାଭି ସୀତାରାମାୟା ଏବଂ ଆବାହକ ଥିଲେ କିଏ? ସାରଙ୍ଗଧର ଦାସ। 1937 ମସିହାରେ ଗଡ଼ଜାତ ପ୍ରଜାମାନଙ୍କର ଆନ୍ଦୋଳନାତ୍ମକ କାର୍ଯ୍ୟକୁ ଭାରତୀୟ ଜାତୀୟ କଂଗ୍ରେସ ମଧ୍ୟ କ'ଣ କରିଥିଲା? ସମର୍ଥନ କରିଥିଲା। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହୋଇଥିଲା। ପ୍ରଜାମାନଙ୍କର ଦଳ, ଲୋକଙ୍କର ଦଳ, ସଂଗଠନ, ଯାହାକୁ ପ୍ରଜାମଣ୍ଡଳ କୁହାଯାଏ।
ତେବେ ତାହା ଗଠନ କରାଯାଇଥିଲା। 1938ରେ ସେଇଭଳିଆ ଢେଙ୍କାନାଳରେ ଆଉ 1939ରେ ତାଳଚେରରେ ଏହିପରି ପ୍ରଜାମଣ୍ଡଳ ଗଠନ ହୋଇଥିଲା ଏବଂ ପ୍ରଜାମଣ୍ଡଳ ଗଠନ କରାଯାଇ ଆନ୍ଦୋଳନ ମଧ୍ୟ ଆରମ୍ଭ ହୋଇଥିଲା। ପରେ ପରେ ଏହି ପ୍ରଜାମଣ୍ଡଳ ଆନ୍ଦୋଳନଟି ଅନ୍ୟାନ୍ୟ ଅଞ୍ଚଳକୁ ମଧ୍ୟ ବ୍ୟାପିଗଲା, ଯେମିତି ଗାଙ୍ଗପୁର, ରଣପୁର, ନୟାଗଡ଼, ବଣାଇ, ସୋନପୁର, ମୟୂରଭଞ୍ଜ, ପାଟଣା ଓ କଳାହାଣ୍ଡି, ଏଇସବୁ ସ୍ଥାନମାନଙ୍କରେ ମଧ୍ୟ ଆନ୍ଦୋଳନଟି ସମ୍ପ୍ରସାରିତ ହେଲା। ଆଉ ଏହି ଆନ୍ଦୋଳନଟି ବେଶୀ ପରିମାଣରେ, ମାନେ ବିରାଟ ଆକାର ଧାରଣ କଲା କେଉଁ କେଉଁଠାରେ? ନୀଳଗିରି, ଢେଙ୍କାନାଳ, ତାଳଚେର ଓ ରଣପୁରରେ ପ୍ରଜା ଆନ୍ଦୋଳନଟି ବିରାଟ ଆକାର ଧାରଣ କରିଥିଲା। ତେବେ ଏଇ ପ୍ରଜାମାନେ କାହିଁକି ଆନ୍ଦୋଳନ କରିଥିଲେ? ତାଙ୍କର ଦାବି କ'ଣ ଥିଲା? ତେବେ ତାଙ୍କର ମୁଖ୍ୟ ଦାବି ଏଠି ଲେଖା ଅଛି। ପ୍ରଥମ ଦାବି କ'ଣ? ଗଡ଼ଜାତ ରାଜ୍ୟମାନଙ୍କରେ ଯେଉଁ ପ୍ରଥା, କୁପ୍ରଥା ଥିଲା, ବେଠି, ବେଗାରୀ, ମାଗଣ, ରସଦ, ଭେଟି, ଏଇ ପ୍ରଥା ଗୁଡ଼ିକୁ କ'ଣ କରିବା? ବନ୍ଦ କରିବା। ଏଟା ଥିଲା ତାଙ୍କର ପ୍ରଥମ ଦାବି। ଦ୍ୱିତୀୟଟା ଥିଲା ପ୍ରଜାମାନଙ୍କୁ ଅଭିବ୍ୟକ୍ତିର ଅଧିକାର, ମାନେ ମତ ବ୍ୟକ୍ତ କରିବା, ପ୍ରଜାମାନେ ଯାହା ଚାହିଁବେ, ଯେଉଁ ମତ ଦେବେ, ତାହା ବ୍ୟକ୍ତ କରିବା, ତାହା ପ୍ରକାଶ କରିବାର ଅଧିକାର। ଗଣମାଧ୍ୟମର ସ୍ୱାଧୀନତା। ଗଣମାଧ୍ୟମ କହିଲେ କ'ଣ? ଟେଲିଭିଜନ, ରେଡ଼ିଓ ହେଲା, ଖବରକାଗଜ ହେଲା, ଏଗୁଡ଼ାକ ହେଉଛି ଗଣମାଧ୍ୟମ। ଏଇ ଗଣମାଧ୍ୟମର ସ୍ୱାଧୀନତା ଅଧିକାର ଦିଆଯାଉ, ସଂଘ ଗଠନ କରିବାର ଅଧିକାର ଦିଆଯାଉ। ତେବେ ଏଇ ପ୍ରକାର ମୌଳିକ ଅଧିକାର ତାଙ୍କୁ ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରିଥିଲେ। ଏଇଟା ଥିଲା ତାଙ୍କର ଦ୍ୱିତୀୟ ଦାବି। ତୃତୀୟ ଦାବି ଥିଲା ଚାଷ ଜମି ଉପରେ ରୟତର ଅଧିକାର ସମ୍ପର୍କିତ ସ୍ପଷ୍ଟ ନିୟମ ପ୍ରଚଳନ କରିବା। ରୟତ କହିଲେ ଯେଉଁମାନେ ଥିଲେ ବାସ୍ତବରେ ଜମିର ଅଧିକାରୀ। କୃଷକମାନଙ୍କର ଜମିଗୁଡ଼ିକୁ ଜମିଦାରମାନେ ଅଧିକାର କରି ନେଇଯାଇଥିଲେ। ତେଣୁ ଏଠି ଦାବି କରାଗଲା ଯେ ବାସ୍ତବରେ ଯେଉଁ କୃଷକମାନେ ରୟତ ଥିଲେ ବା ଜମିର ମାଲିକ ଥିଲେ, ସେଇମାନଙ୍କୁ କ'ଣ କରାଯାଉ? ତାଙ୍କର ଜମିର ଅଧିକାର ଦିଆଯାଉ। ଚତୁର୍ଥ ହେଲା ଜଙ୍ଗଲଜାତ ଦ୍ରବ୍ୟର ସୁବିନିଯୋଗ ଓ ଆଦିବାସୀ ଜନଜାତିମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟ ଉପଯୋଗ କରିବାର ଅଧିକାର ପ୍ରଦାନ କରିବା। ଜଙ୍ଗଲରେ ଯେଉଁ ଦ୍ରବ୍ୟ ଗୁଡ଼ାକ ଅଛି, ମୂଲ୍ୟବାନ ସମ୍ପଦ ଗୁଡ଼ିକ ଅଛି, ତାର ଉଚିତ ବିନିଯୋଗ କରାଯାଉ, ଭଲ କାମରେ ତାକୁ ଲଗାଯାଉ। ଆଉ ଆଦିବାସୀମାନଙ୍କୁ, ଆଦିବାସୀ ଜନଜାତିମାନେ ଯେଉଁ ଗଡ଼ଜାତ ରାଜ୍ୟମାନଙ୍କରେ ଥିଲେ, ସେମାନଙ୍କୁ ଜଙ୍ଗଲଜାତ ଦ୍ରବ୍ୟକୁ ଉପଯୋଗ କରିବା ବା ବ୍ୟବହାର କରିବାର ଅଧିକାର ତାଙ୍କୁ ଦିଆଯାଉ। ଏକଚାଟିଆ ବାଣିଜ୍ୟ କାରବାରକୁ ବନ୍ଦ କରିବା। ତେବେ ଏଇଟା ଥିଲା ପାଞ୍ଚଟି ଦାବି। କାହାର? ପ୍ରଜାମଣ୍ଡଳର। ଗଡ଼ଜାତମାନଙ୍କରେ ପ୍ରଜାମଣ୍ଡଳ ଆନ୍ଦୋଳନ ଯେତେବେଳେ ଚାଲୁଥିଲା, ଓଡ଼ିଆ ଗଡ଼ଜାତମାନଙ୍କରେ ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ, କହିଲେ ଗଡ଼ଜାତ ରାଜ୍ୟମାନଙ୍କରେ କେମିତି ଶାସନ ଚାଲିଛି ତାକୁ ତଦାରଖ କରିବା, ଦେଖିବା, ବୁଝିବା ପାଇଁ 1938 ମସିହାରେ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି କ'ଣ କରାଗଲା? ପୁନର୍ଗଠିତ ହେଲା। ଏ ଗଡ଼ଜାତ ରାଜ୍ୟମାନଙ୍କରେ କେମିତି ଶାସନ ଚାଲିଛି, କ'ଣ ଅସୁବିଧା ହେଉଛି ପ୍ରଜାମାନଙ୍କର, ଏଇସବୁ ବିଷୟକୁ ଅନୁଧ୍ୟାନ କରିବା, ତଦନ୍ତ କରିବା ପାଇଁ ଗୋଟେ କମିଟି ଗଠନ କରାଗଲା। କେବେ? 1938 ମସିହାରେ। ଆଉ ଏହି କମିଟିର ଅଧ୍ୟକ୍ଷ ଥିଲେ କିଏ? ହରେକୃଷ୍ଣ ମହତାବ। ଆଉ ଏହି କମିଟିରେ ସମ୍ପାଦକ ଥିଲେ ସାରଙ୍ଗଧର ଦାସ, ଆଉ ଅନ୍ୟ ଦୁଇ ଜଣ ସଭ୍ୟ ମଧ୍ୟ ଥିଲେ। ସେମାନେ ହେଉଛନ୍ତି ଲାଲମୋହନ ପଟ୍ଟନାୟକ ଆଉ ବଳବନ୍ତ ରାୟ ମେହତା। 1939 ମସିହାରେ ଏଇ କମିଟି କ'ଣ କଲା? ତାର ରିପୋର୍ଟକୁ ବା ତାର ବିବରଣୀକୁ ପ୍ରକାଶ କଲା। ସେ ଦେଖିଲା, ପ୍ରତ୍ୟେକ ଗଡ଼ଜାତ ରାଜ୍ୟକୁ ଗଲା, ତଦନ୍ତ କଲା, ଦେଖିଲା କେଉଁଠି କି ସମସ୍ୟା ରହିଛି, କିପରି ସେଇ ରାଜ୍ୟମାନଙ୍କରେ ଶାସନ ବ୍ୟବସ୍ଥା ଚାଲିଛି, ସବୁ ତଦାରଖ କଲା ପରେ ସେ ନିଜର ରିପୋର୍ଟ ଦେଲା। ଆଉ ଏଥିରେ କ'ଣ ସେ ରିପୋର୍ଟ ଦେଇଥିଲା? ଏଥିରେ ଗଡ଼ଜାତ ରାଜ୍ୟମାନଙ୍କରେ ଯେଉଁ କୁଶାସନ ଚାଲିଛି, ଭଲ ଶାସନ ଚାଲୁନାହିଁ, ସେଇ ସବୁ ବିଷୟ ସ୍ପଷ୍ଟ ଭାବରେ ସେମାନେ ସେଠି ବର୍ଣ୍ଣନା କରିଥିଲେ। ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଉ ଗଡ଼ଜାତମାନଙ୍କର ଅରାଜକତା ବିଷୟରେ କମିଟି କ'ଣ କରିଥିଲା? ନିଜ ବିବରଣୀରେ ଉଲ୍ଲେଖ କରିଥିଲେ। ଗଡ଼ଜାତମାନଙ୍କରେ ଯେଉଁ ଭଲ ବ୍ୟବସ୍ଥା ପ୍ରଚଳନ କରିବା ଏବଂ ପ୍ରଜାମାନଙ୍କର ଦୁଃଖକୁ ଦୂର କରିବା ପାଇଁ ଏହି କମିଟି କେତେକ ପ୍ରସ୍ତାବ ମଧ୍ୟ ଦେଇଥିଲେ। ସେମାନେ ପ୍ରସ୍ତାବ ଦେଇଥିଲେ ଯେ ଗଡ଼ଜାତ ଶାସନ ଉପରେ ବ୍ରିଟିଶ ରାଜପ୍ରତିନିଧିମାନଙ୍କର ଅଧିକାର ନ ରହି ଓଡ଼ିଶା ସରକାରଙ୍କ ହାତରେ ଶାସନ କ୍ଷମତା ନ୍ୟସ୍ତ କରିବା ପାଇଁ ଏଇ କମିଟି କ'ଣ କରିଥିଲା? ମୁଖ୍ୟ ଭାବରେ ପ୍ରସ୍ତାବ ଦେଇଥିଲା। ସେ କହିଥିଲା ଯେ ବ୍ରିଟିଶ ରାଜପ୍ରତିନିଧିମାନଙ୍କ ହାତରେ ଏଇ ଗଡ଼ଜାତ ରାଜ୍ୟର ପୂର୍ଣ୍ଣ କ୍ଷମତା ନ ଦେଇ ଗଡ଼ଜାତ ରାଜ୍ୟକୁ ଚଳେଇବାର କ୍ଷମତା କାହାକୁ ଦେବା କଥା? ଓଡ଼ିଶା ସରକାରଙ୍କୁ ଦେବା କଥା ବୋଲି ସେ ପ୍ରସ୍ତାବ ଦେଇଥିଲା। ମହତାବ କମିଟିର ଏଇ ବିବରଣୀକୁ, ଏଇ ଯେଉଁ କମିଟି ଥିଲା, ଏଇ କମିଟିକୁ ମହତାବ କମିଟି କୁହାଯାଏ। କାହିଁକି ନା ଏଇ କମିଟିର ଅଧ୍ୟକ୍ଷ କିଏ ଥିଲେ? ହରେକୃଷ୍ଣ ମହତାବ ଥିଲେ। ତେଣୁ ଏହାକୁ ମହତାବ କମିଟି କୁହାଯାଏ। ଆଉ ଏହି ମହତାବ କମିଟିର ବିବରଣୀକୁ ଓଡ଼ିଶା ସହିତ ଓଡ଼ିଆ ଭାଷାଭାଷୀ ଗଡ଼ଜାତ ମିଶ୍ରଣର ପ୍ରାଥମିକ ସୂଚନା ବୋଲି ଗ୍ରହଣ କରାଯାଏ। ମାନେ ଏଥିରେ ସୂଚନା ମିଳେ ଯେ ଏହା ଥିଲା ସମସ୍ତ ଓଡ଼ିଆ ଭାଷାଭାଷୀମାନଙ୍କର ପ୍ରାଥମିକ କ'ଣ କାର୍ଯ୍ୟ ବା ପ୍ରାଥମିକ ସୂଚନା ବୋଲି ଧରାଯାଏ। ହେଲେ ପିଲାମାନେ, ଆଜି ଆମେ ଏତିକି ପଢ଼ିବା ପାର୍ଟ 1ରେ, ଆଉ ବାକି ନେକ୍ସଟ ପରିଚ୍ଛେଦରୁ ଆମେ ପାର୍ଟ 2ରେ ପଢ଼ିବାକୁ ଷ୍ଟାର୍ଟ କରିବା। ତେବେ ଆଜି ପାଇଁ ଏତିକି ପଢ଼ିବା। ଏଇ ପାଠରେ ବହୁତ ଗୁଡ଼ାଏ ଡେଟ୍ ଅଛି ଆଉ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଟେ। ଯେଉଁ ଗଡ଼ଜାତ ରାଜ୍ୟର ମିଶ୍ରଣ, କେତେଟି ଗଡ଼ଜାତ ରାଜ୍ୟ ଥିଲା ଆଉ ଏଇ ଗଡ଼ଜାତ ରାଜ୍ୟରେ କ'ଣ କ'ଣ ସମସ୍ୟା ଗୁଡ଼ିକ ଥିଲା, ପ୍ରଜାମଣ୍ଡଳ ଆନ୍ଦୋଳନ, ପ୍ରଜା ସମ୍ମିଳନୀ, ଏଗୁଡ଼ାକ ଯେଉଁ ରହିଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଅଟେ। ତେଣୁ ସବୁ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି ଏଥିରେ। ମୁଁ କେତେଟି କ୍ୱେଶ୍ଚନ୍ ଦେବି, ସେଇ କ୍ୱେଶ୍ଚନ୍ ଗୁଡ଼ାକର ଉତ୍ତର ତୁମେ ଖୋଜିବ। ପ୍ରତ୍ୟେକ ଧାଡ଼ି ପଏଣ୍ଟ ବାଇ ପଏଣ୍ଟ ପଢ଼ିବ, କାହିଁକି ନା ଆଜିକାଲି ବହୁତ ସର୍ଟ କ୍ୱେଶ୍ଚନ୍ ଆସେ। ତେଣୁ ପ୍ରତିଟି ପଏଣ୍ଟକୁ ପଢ଼ିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ତେବେ ଆଜି ପାଇଁ ଏତିକି ପଢ଼ିବା ଆଉ ଏତିକିରେ ଆମେ ସମାପ୍ତ କରିବା।